ଆପଣଙ୍କ ସେଭିଙ୍ଗ ଆକାଉଣ୍ଟରେ ସର୍ବାଧିକ କେତେ ଟଙ୍କା ରଖିପାରିବେ? ଯଦି ଆକାଉଣ୍ଟରେ ଲିମିଟ ପାର ହୁଏ, ତେବେ କ'ଣ ହେବ? ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅତି କମ୍ରେ ଗୋଟିଏ ସଞ୍ଚୟ ଖାତା ରହିବା ନିହାତି ଜରୁରୀ, ଯାହାକି ଆର୍ଥିକ ପରିଚାଳନାରେ ଅନେକ ସୁବିଧା ଦେଇଥାଏ। ସେଭିଙ୍ଗ ଆକାଉଣ୍ଟରେ ଟଙ୍କା ଜମା କରିବା ଏବଂ ଟଙ୍କା ଉଠାଇବା ବହୁତ ସହଜ ଅଟେ। ସେଥିପାଇଁ ଅଧିକାଂଶ ଲୋକ ନିଜର ଦୈନନ୍ଦିନ ବ୍ୟାଙ୍କ ସମ୍ବନ୍ଧୀୟ କାର୍ଯ୍ୟ ଏହା ମାଧ୍ୟମରେ ସହଜରେ କରିଥାନ୍ତି। ଦେଶରେ ଅନଲାଇନ ପେମେଣ୍ଟ ଓ ୟୁପିଆଇ ସେବା ଆରମ୍ଭ ହେବା ପରେ ଏହାର ବ୍ୟବହାର ଆହୁରି ବଢୁଛି। କିନ୍ତୁ ସେଭିଙ୍ଗ ଆକାଉଣ୍ଟ ପାଇଁ ଇନକମ ଟ୍ୟାକ୍ସ ଦ୍ୱାରା କିଛି ସୀମା ସ୍ଥିର କରାଯାଇଛି। ଆପଣଙ୍କର ଯଦି କୌଣସି ବ୍ୟାଙ୍କରେ ସେଭିଙ୍ଗ ଆକାଉଣ୍ଟ ଅଛି, ତେବେ ଆପଣ ଯେକୌଣସି ସମୟରେ ଏଥିରେ ଟଙ୍କା ଜମା କରିପାରିବେ କିମ୍ବା ଉଠାଇ ପାରିବେ। ସେଭିଙ୍ଗ ଆକାଉଣ୍ଟ ସହିତ ବିଭିନ୍ନ ବ୍ୟାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ହେଲେ ଅଧିକାଂଶ ବ୍ୟାଙ୍କରେ ସଞ୍ଚୟ ଆକାଉଣ୍ଟରେ ସର୍ବାଧିକ ଟଙ୍କା ଜମା କରିବା ପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। କିନ୍ତୁ ଆପଣ ଯଦି ନିଜ ସେଭିଙ୍ଗ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କା ଜମା କରୁଛନ୍ତି, ତେବେ ଆୟକର ବିଭାଗକୁ ଜଣାଇବା ଆବଶ୍ୟକ। ସ୍ଥିର ଜମା, ମ୍ୟୁଚୁଆଲ ଫଣ୍ଡ, ବଣ୍ଡ ଏବଂ ସେୟାର ଆଦିରେ କରାଯାଇଥିବା ବିନିଯୋଗ ପାଇଁ ମଧ୍ୟ ସମାନ ନିୟମ ପ୍ରଯୁଜ୍ୟ ରହିଛି। ହେଲେ କରେଣ୍ଟ ଆକାଉଣ୍ଟ ପାଇଁ ଏହି ସୀମା 50 ଲକ୍ଷ ଟଙ୍କା ରହିଛି। ଦେଶର ପ୍ରମୁଖ ସରକାରୀ ଓ ବେସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ସେଭିଙ୍ଗ ଆକାଉଣ୍ଟ ଉପରେ 2.70%ରୁ 4% ପର୍ଯ୍ୟନ୍ତ ସୁଧ ପ୍ରଦାନ କରୁଛନ୍ତି। ତେବେ 10 କୋଟି ଟଙ୍କା ଉପରେ ଏହି ହାର 3% ଅଟେ। ତଥାପି ଛୋଟ ଫାଇନାନ୍ସ ବ୍ୟାଙ୍କଗୁଡ଼ିକ ସର୍ତ୍ତ ସହିତ ସଞ୍ଚୟ ଆକାଉଣ୍ଟରେ 7% ପର୍ଯ୍ୟନ୍ତ ସୁଧ ଦେଉଛନ୍ତି। ତେଣୁ ଆପଣ ନିଜ ସେଭିଙ୍ଗ ଆକାଉଣ୍ଟରେ ଯେତେ ଚାହିଁବେ ସେତେ ଟଙ୍କା ରଖିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆୟକର ବିଭାଗକୁ ଜଣାଇବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।